ଆଜି ଆମେ ବନେଇବା ଓଡ଼ିଶାର ଗୋଟେ ପାରମ୍ପରିକ ପିଠା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ଭିତରୁ ଗୋଟିଏ ଚିତଉ ପିଠା। ଶ୍ରାବଣ ମାସରେ ଚିତା ଲାଗି ଅମାବାସ୍ୟାରେ ଏଇ ପିଠାକୁ ବନାଯାଏ। ଦେଖିପାରୁଥିବେ, ପିଠାକୁ ଭାଙ୍ଗିକି ଦେଖେଇ ନେଉଛି କେତେ ସଫ୍ଟ ଅଛି। ଆଜି ମୁଁ ଦୁଇ ପ୍ରକାର ଚିତଉ ପିଠା ବନେଇକି ଦେଖେଇବି ଆପଣମାନଙ୍କୁ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଏଇ କପ୍ରେ 2 କପ୍ ନେଇଛି ଅରୁଆ ଚାଉଳ। ଗ୍ରାମରେ ଯଦି ମାପିବେ 400 ଗ୍ରାମ ଅଛି। 4ରୁ 5 ଘଣ୍ଟା ଆଗରୁ ଚାଉଳକୁ ମୁଁ ବତୁରେଇ ନେଇଥିଲି। ଦେଖିପାରୁଥିବେ, ହାତରେ ଏମିତି ପ୍ରେସ୍ କଲେ ଚାଉଳ ପୁରା ଗୁଣ୍ଡ ହୋଇଯାଉଛି, ଭଲସେ ବତୁରି ଯାଇଛି। ଗୋଟେ ନଡ଼ିଆକୁ କୋରି ନେଇଛି। ଏବେ ଜାର୍ ନେଇଛି, ଚାଉଳକୁ ପକାଇ ନେବା, ଅଧା ଅଧା କରିକି ବାଟି ନେବା। ନଡ଼ିଆ ପକାଇ ନେଲି। ଆବଶ୍ୟକତା ଅନୁସାରେ ପାଣି ଦେଇକି ଚିକଣ କରିକି ବାଟି ନେବା। ଏଠି ବାଟି ନେଇଛି, ଗୋଟେ ବାଉଲରେ ରଖିନେବା। ବାକି ସବୁ ଚାଉଳକୁ ଏମିତି ହିଁ ବାଟି ନେଇଛି। ଜାର୍ରେ କିଛି ବେଟର ଲାଗିଛି, ଅଳ୍ପ ଟିକେ ପାଣି ଦେଇକି ପକାଇ ନେଲି। ଏବେ ଯେତିକି ବନେଇବା ବେଟରକୁ ସେତିକି ରଖିବା, ଆଉ ସବୁ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖିପାରୁଥିବେ, ମୁଁ ଅଧା ଅଧା କରିନେଲି, ଯେତିକି ବନେଇବି ସେତିକି ହିଁ ବାଉଲରେ ରଖିନେଲି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, 2 ଚାମଚ ଚିନି ପକାଇ ନେବା, ବହୁତ ଭଲ ଟେଷ୍ଟ ଆସିବ। ଏବେ ଭଲସେ ମିକ୍ସ କରିନେବା, ଯେମିତି ଚିନି ମେଲ୍ଟ ହେଇଯିବ। ଏଠି ଦେଖିପାରୁଥିବେ, ଭଲସେ ମିକ୍ସ କରିନେଇଛି। ବେଟର ଟିକେ ବହଳିଆ ଲାଗୁଛି। ଏଥିରେ ଆମେ ଗରମ ପାଣି ପକାଇ ନେବା। ଗରମ ପାଣି ପକାଇଲେ ପିଠା ପୁରା ସଫ୍ଟ ବନିବ, ଫୁଲା ଫୁଲା ବନିବ। ଦେଖିପାରୁଥିବେ, ଏଠି ପାଣି ଫୁଟି ଆସିଲାଣି। ଆବଶ୍ୟକତା ଅନୁସାରେ ଗରମ ପାଣି ପକାଇ ନେବା, ମିକ୍ସ କରିନେବା ଭଲସେ, ବେଶୀ ପତଳା କରିବେନି। ଏଠି ଆମର ବେଟର ରେଡ଼ି ହେଇଗଲା ଚିତଉ ପିଠା ପାଇଁ। ଚାଲନ୍ତୁ ଏବେ ପିଠା ପକାଇ ନେବା। କଢ଼େଇ ବସେଇ ନେଇଛି। କଢ଼େଇକୁ ପୁରା ହାଇ ଫ୍ଲେମ୍ରେ ଗରମ ହେବାକୁ ଦେବା। ତାପରେ ତେଲ କିମ୍ବା ଘିଅ ଅଳ୍ପ ଟିକେ ପକାଇ ନେବା। 2 ବେଲା ବେଟରକୁ ପକାଇ ନେବା। ବେଟର ପକାଇ ସାରିଲା ପରେ ଛୋଟ ଗୋଟେ ପ୍ଲେଟ୍ ଏମିତି ଘୋଡ଼େଇ ନେବା। ଉପର ଆଡ଼ୁ ଓଦା କପଡ଼ା ଗୋଟେ ନେବା, ପ୍ଲେଟ୍ ଉପରେ ଏମିତି ରଖିନେବା। ହାତରେ ଏମିତି ପାଣି ଛିଞ୍ଚି ନେବା। 2 ମିନିଟ୍ ଯାଏଁ ଏମିତି କରିବା, ପିଠାକୁ ସିଝିବାକୁ ଦେବା। 2 ମିନିଟ୍ ପରେ ଓଦା କପଡ଼ାକୁ ବାହାର କରିନେବା, ପ୍ଲେଟ୍କୁ ବି ବାହାର କରିନେବା। ଏଠି ଆମର ଚିତଉ ପିଠା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଗୋଟେ ଥରକରେ ପିଠା ବାହାରି ପଡ଼ିଲା। ଏଠି ଆମର ସଫ୍ଟ ସଫ୍ଟ ଚିତଉ ପିଠା ରେଡ଼ି ହେଇଗଲା। ଏବେ ଆମେ ପୁରଦିଆ ଚିତଉ ପିଠା ବନେଇବା। କଢ଼େଇରେ ଅଳ୍ପ ଟିକେ ତେଲ ପକାଇ ନେବା, 2 ବେଲା ବେଟରକୁ ପକାଇ ନେବା, ତା ଉପରେ ପୁର ପକାଇ ନେବା। ଏମିତି ପୁରଦିଆ ଚିତଉ ପିଠା ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣ ବିନା ପୁର ଦେଇକି ବି ପ୍ରଥମେ ଯେମିତି ବନେଇଲି ସେମିତି ବନେଇ ପାରିବେ। ଛୋଟ ଗୋଟେ ପ୍ଲେଟ୍ ଘୋଡ଼େଇ ନେବା। ଏଠି ମୁଁ ଓଦା କପଡ଼ା ଆଉ ଦେଇନି, ବିନା ଓଦା କପଡ଼ାରେ ହିଁ ବନେଇ ନେଇଛି। ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ, ଅତି ସହଜରେ ପିଠା ବାହାରି ପଡ଼ିଲା। ଏଠି ଆମର ପୁରଦିଆ ଚିତଉ ପିଠା ରେଡ଼ି ହେଇଗଲା। ଏଥର ଚିତା ଲାଗି ଅମାବାସ୍ୟାରେ ଏମିତି ଚିତଉ ପିଠା ବନାନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।